ପ୍ରେମ ଯେ ମିଠା ଜହର, ପୁନେଇର ଚାନ୍ଦ ଫିକା ଫିକା ଲାଗେ, ପ୍ରେମ ଲାଗେ ଭାରି ସୁନ୍ଦର। ସେଥିପାଇଁ କହୁଛି ଦର୍ଶକ ବନ୍ଧୁ, ଯେଉଁ ଜୀବନରେ ପ୍ରେମ ନାହିଁ, ଯେଉଁ ଜୀବନରେ ପ୍ରେମ ନାହିଁ, ସେ ଜୀବନର ମାନେ କିଛି ନାହିଁ।
ହେ ସିନା, ଭଲ ଯେ ପାଇଛି ସେ ଏକା ଜାଣିଛି ଭଲ ପାଇବାର ମାନେ। ଭଲ ଯେ ପାଇଛି ସେ ଏକା ଜାଣିଛି ଭଲ ପାଇବାର ମାନେ। ମଣିଷ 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 ଭିତରେ ମନର ମଣିଷ ଜଣେ। ସବୁ କଥା ଉଠ କହି ତ ପାରେ ନା, କିଛି ରହିଯାଏ ବାକି। ସବୁ କଥା ଉଠ କହି ତ ପାରେ ନା, କିଛି ରହିଯାଏ ବାକି। ମନ ତଳର ସେ ଗୋପନ କଥାକୁ କେବେ କହିଦିଏ ଆଖି। ଆଖିର ଭାଷାକୁ ବୁଝିପାର ବୋଲି ପାଉଛି ତୁମକୁ ଭଲ। ଆଖିର ଭାଷାକୁ ବୁଝିପାର ବୋଲି ପାଉଛି ତୁମକୁ ଭଲ। ହୃଦୟର ଭାଷା ବୁଝିବା ଆଗରୁ ମନ ମୋ ଚଲେଇ ନେଲ। ପ୍ରେମିକ ପତଙ୍ଗ ମୁଁ ଜଳିବାକୁ ଭଲ ପାଏ। କିଏ କହେ ପାଗଳ ଭଁର, କିଏ କହେ ଯାଯାବର, ହେଲେ ମୁଁ ଚାହେଁ ଶୁଣିବାକୁ ପ୍ରେମ କଣ କରେ କିଏ ବାଜି ଜିତିବାକୁ। ସିନା, I love you.
ଦେବ, କଣ ହେଇଛି ତମର? କଣ ହେଇଛି?
ମୋ ଏରିଆ, ମୋ ଗାଁ, ସେଇଥିରେ ଟିକେ ରୋମାଣ୍ଟିକ ମୋଡରେ ଏଣ୍ଟ୍ରି କରିବି।
ଆଚ୍ଛା। ତମ ଏରିଆ ତମ ଗାଁ ବୋଲି ତମେ ରୋମାଣ୍ଟିକ ମୁଡ ହେଇପାରିବ, ମୁଁ କଣ ହେଇପାରିବିନି?
ଆଚ୍ଛା।
ମୁଁ ହେଇପାରିବି ନା ନାଇଁ କହିଲ ଆଗେ?
ମ୍ୟାଚିଂ ପୁରା ନା?
ମ୍ୟାଚିଂ। ଆଚ୍ଛା ଦେବ, ତମେ କାହାକୁ ଜୀବନରେ କେବେ ଭଲ ପାଇଛ?
ହଁ।
ଭଲ ପାଇଛ ନାଇଁ?
ତମକୁ।
ମତେ?
ମାନେ ଏଠି ପାଖକୁ ଆସ, ବଢିଆ କଥାରେ କହିବି।
ଜଲ୍ଦି କୁହ ୟାର, ମୋ ପାଖରେ ସମୟ ନାହିଁ, ଜଲ୍ଦି କୁହ।
ଯେହେତୁ ତମେ ମୋ ଏରିଆ ଆସିଛ, ମୋ ଘର ଏଠୁ 7 କିଲୋମିଟର, ବାଟ ଖର୍ଚ୍ଚ କମ ପଡ଼ିବ, ଚାଲୁନ ବାହା ହେଇଯିବା।
ଆଚ୍ଛା। What? ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି? ଆରେ ଏ ମଞ୍ଚକୁ ଆସିଛ, କିଛି ଭଲ ଶିକ୍ଷା ଦିଅ, କଣ ବାହା ହେଇଯିବା କହୁଛ?
ଭଲ ଶିକ୍ଷା କଣ? ଆଗ ବାହା ହେଇଯିବା, ବହେ ଖଣ୍ଡେ ଖେଳ କରିବା, ତାପରେ ମୋ ଭାଇ ଭଉଣୀ ମାନେ ଗୋଟେ ବଢିଆ ଭୋଜିଟେ ଦେଇଦବା।
କି ଭୋଜି ଦବ?
ଡାଲମା, ଡାଲମା, ସାଲୁଟୁ ଓ ରାଇତା।
ଶୁଣ, ତମେ ଭାବିଛ ଏମିତି ସେମିତି କଥା କହିଲେ ଆମେ ଝିଅମାନେ ଫସିଯିବେ ନାଇଁ?
ହଁ।
ହଁ?
ଅବଭିୟସଲି।
ଅବଭିୟସଲି।
ୟେସ୍।
ଆରେ ଏମିତି ସେମିତି ଝିଅ ମୁଁ ନୁହେଁ। ଆରେ ଏମିତି ସେମିତି ଝିଅ ମୁଁ ନୁହେଁ, ସହଜରେ ଫସିଯିବି।
ମୋ ଜୀବନ ଗଲେ ମୁଁ କଥା ଦେଇଛି ମାନେ ମୁଁ ତମକୁ ହିଁ ବାହା ହେବି।
ସାଧାରଣ ଝିଅ ଭାବିବନି ମତେ।
କଣ ଅସାଧାରଣ?
ସାଧାରଣ ଝିଅ ଭାବିବନି ମତେ, ଅଟେ ମୋର ରସମଲେଇ।
ସେଇ ରସମଲେଇକି ଚାଟିବା ପାଇଁ ମୁଁ ସାଜିବି ଅଣ୍ଡିରା ବିଲେଇ।
କଣ ପ୍ରେମ ପାଇଁ ବି ଟୋକା ବିଲେଇ ସାଜିବେ?
ହଁ।
ଇଏ ପ୍ରେମ ନା ଆଉ କଣ?
ପ୍ରେମ ପାଇଁ ଆମେ ପ୍ରଥମେ ଧରିବୁ ପାଦ।
ଆଚ୍ଛା।
ଧୀରେ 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 ଉପରକୁ ଗଲେ ମିଳିବ ସୁଷମ ଖାଦ୍ୟ।
ତମେ ଆଉ ଖାଦ୍ୟ ଖାଇବା ଅବସ୍ଥାରେ ଅଛ?
ଚାନ୍ସ ଦେଇକି ଦେଖ।
ହ୍ୟାଲୋ ମିଷ୍ଟର।
କଣ?
ଆମ ପରି ସୁନ୍ଦରୀ ଝିଅକୁ ଦେଖିଲେ, ଆମ ପରି ସୁନ୍ଦରୀ ଝିଅକୁ ଦେଖିଲେ ଏଇ ଟୋକାମାନେ ଘେରି ଯାଉଛନ୍ତି, କାହିଁ କହିଲ?
କାହିଁକି?
ଏଇ ଟୋକାମାନେ ହଉଛନ୍ତି ପୁରା ଲାଳୁଆ।
କାହିଁକି ନା ତମେ ଝିଅମାନେ ପୁରା ସଜନା ପତ୍ର, ଆମେ ଟୋକା ସବୁ ସାପ ବାଳୁଆ। ମାନେ ଆସିବା, ଲାଗିବା, ସଲେଇବା ଆମ ଟୋକାମାନଙ୍କର ଧର୍ମ।
ଟୋକାମାନଙ୍କର ଏସବୁ କାମରେ ଧର୍ମ।
ୟେସ୍।
ଆଉ ସବୁ କାମରେ ଅଧର୍ମ।
ହଁ।
ହ୍ୟାଲୋ ମିଷ୍ଟର।
କଣ?
ଆମ ପରି ସୁନ୍ଦରୀ ଝିଅକୁ ଦେଖିଲେ ଏଇ ଟୋକାମାନେ ଗଡ଼େଇ ଗଡ଼େଇ ଯାଆନ୍ତି।
ସେଇ ସୁଯୋଗରେ ତମ ଭଳି ସୁନ୍ଦରୀ ଝିଅମାନେ ଆମ ଭଳି ହ୍ୟାଣ୍ଡସମ୍ ଟୋକାମାନଠୁ ଚନ୍ଦେଇ ଚନ୍ଦେଇ ଖାଆନ୍ତି।
କାହା ଉପରେ କଥା କହିଲ?
ଝିଅମାନଙ୍କୁ।
କୋଉ ଭାଇ ମୋର ତାଳି ମାଇଲେ? ସେ ଦେଇଛନ୍ତି ବୋଧେ, ଚନ୍ଦେଇ ଖାଇଛନ୍ତି ଆଉ। ଆଚ୍ଛା ଦେ, ଗୋଟେ ମିନିଟ୍ ରହିଯାଅ। ମାନେ ଏତେ କଥା କହିଲ ମତେ ବାଧିଲାନି, ଏଇ ଯୋଉ କଥାଟା କହିଲନି ମତେ ବହୁତ ବାଧିଛି।
ଆଚ୍ଛା।
ଗୋଟେ ମିନିଟ୍ ରହିଯାଅ। ତ ମୋ ଭାଇମାନେ ଅଛନ୍ତି, ମୋ ମଉସାମାନେ ଅଛନ୍ତି, ମୋ ମା ମାନେ ଅଛନ୍ତି, ମୋ ଭଉଣୀମାନେ ଅଛନ୍ତି। ତ ସତ କଥା କହିଲି, ଆମେ ଝିଅମାନେ ପୁଅମାନଠୁ ଚନ୍ଦେଇକି ଖାଉ। ଭାଇ ବଢିଆ କଥା କହିଛନ୍ତି। ତ ଆପଣଙ୍କୁ ଦେଖିଲା ପରେ ଲାଗୁଛି ତ ଆପଣ ଦେଇକି ବି ଚନ୍ଦା ହେଇଯାଇଛନ୍ତି। ନାଇଁ, ଉପର ବା ନାଇଁ, ଆପଣଙ୍କର ଉଡ଼ି ଯାଇଛି।
ଭାଇ କଣ?
ଭାଇ।
ସେ ତମ ଦେଢଶୁର ହେବେ।
ଆଉ ତମେ ଭାଇ ବସିଯାଅ, ଆଉ କିଛି କୁହନି, ଦେଢ଼ଶୁର ହବ। ତ ଆପଣମାନେ ସତ କଥା କହିଲେ, ମୋ ଭଉଣୀମାନେ ତ ବେଶୀ ଅଛନ୍ତି, ମୋ ଭାଇମାନେ ଅଛନ୍ତି, ଆମେ ଝିଅମାନେ ପୁଅମାନଠୁ ଚନ୍ଦେଇ ଖାଉ ନାଇଁ ନା? ତମ ମୁହଁରେ ଲଜ୍ଜା ଅଛି? ଏତେ ସବୁ କଥା ଆମ ଝିଅମାନଙ୍କୁ କହୁଛ।
ଆମ ଗାଁ ଲିମ୍ବ ଗଛରେ ବାନ୍ଧିକି ହେଇଛି।
ମୁଁ ଜାଣିଛି ତମ ମୁହଁରେ ଲଜ୍ଜା ନାହିଁ ବୋଲି ତ ଏଇ ମଞ୍ଚରେ ଠିଆ ହେଇକି ଦଉଛ ବଡ ବଡ ଭାଷଣ। ହେଲେ ମନେ ରଖ ମିଷ୍ଟର, ଲଜ୍ଜା ହଉଛି ନାରୀର ଭୂଷଣ।
ଆଚ୍ଛା, ଲଜ୍ଜା ଯଦି ନାରୀର ଭୂଷଣ, ତାହେଲେ 5 ବର୍ଷ ପର୍ଯ୍ୟନ୍ତ କାହିଁକି ବାବା ପାଇଲା ପେଷଣ?
ମାନେ ତମେ କୋଉ ବାବା କଥା କହୁଛ?
ଯୋଉ ବାବା ପିଉଥିଲେ ତମେ ଦଉଥିଲ ଆଣ୍ଠେଇ ଆଣ୍ଠେଇ।
ଆୟୋ, ସେଇଠି ହୁଅ।
ମାନ୍ୟବର।
ମାନେ କହୁନ କହୁନ ବହୁତ କଥା କହିଯାଉଛ। ଆଚ୍ଛା ରେ, ଖାଲି ସାରଥି ବାବା ନୁହନ୍ତି।
ଆଉ?
ଏବେ ବି ଗୋଟେ କଳ୍କୀ ଅବତାର ବାବା ବାହାରିଛନ୍ତି, ତମେ ଦେଖିପାରୁଥିବ।
ଆଚ୍ଛା।
ଏତେ ବହୁତ ବାବା ବି ବାହାରିଛନ୍ତି, ତ ସଜା ପାଇଛନ୍ତି କାହା ପାଇଁ?
କାହା ପାଇଁ? ତମେ ଏତେ ଭୟଙ୍କର?
ଏଇ ନାରୀ ପାଇଁ। ୟେସ୍, ଏଇ ନାରୀ ପାଇଁ ରାମାୟଣ, ଏଇ ନାରୀ ପାଇଁ ମହାଭାରତ। ତ ଯୋଉ ବାବା କଥା କହିଲ, ତ ଟିକେ ଭାବିଚିନ୍ତି କହିବା ଦରକାର ନା ନାଇଁ?
କହୁନ।
ସେ ବାବା ନାରୀ ନା ପୁରୁଷ ଥିଲେ?
ପୁରୁଷ।
ତମରି ପରି ହାରାମି ପୁରୁଷ।
ହାରାମି?
ତମରି ପରି।
ଆମେ ଯଦି ହାରାମି, ତମେ ତ ପୁରା ସ୍ୱେଚ୍ଛାଚାରିଣୀ।
ମାନେ?
ସ୍ୱେଚ୍ଛାଚାରିଣୀ ଏତେ ବିଶୃଙ୍ଖଳିତ ମାନେ କେବେ ବି କାହାର ହେବେ। ସ୍ୱେଚ୍ଛାଚାରିଣୀ ଏତେ ବିଶୃଙ୍ଖଳିତ ମାନେ କେବେ ବି କାହାର ହେବେନି। ଏଭଳି ପଚାରି କାହିଁକି ହଜାର ହଜାର ଅଛି ନା ମ୍ୟାଡ଼ାମ? ତମ ମାଲିକ କେଇଟା କୁହନି?
ଆମ ମାଲିକ କଣ ତମେ ଗଣି ପାରିବ?
କେତେଟା?
ପାରିବନି। ଆରେ ଷ୍ଟାଇଲ ମାରୁଛ, ବକବାସ କରୁଛ, ଭାବିଛ ମୁଁ ପଟିଯିବି ନାଇଁ? ଆରେ ଷ୍ଟାଇଲ ମାରୁଛ, ବକବାସ କରୁଛ, ଭାବିଛ ମୁଁ ପଟିଯିବି? ମୁଁ ଭାରି ଡେଞ୍ଜରସ୍ ଝିଅ।
ସତରେ?
ଦୂରେଇ ରୁହ, ନହେଲେ ମଜା ମୁଁ ଚଖେଇ ଦେବି।
ଆରେ କେତେ ତୁ ଫୁଲେଇ ହଉଛୁ କରି ତୋର ଏ ଗୋରା ଚେହେରାକୁ ଦେଖି, କେତେ ତୁ ଫୁଲେଇ ହଉଛୁ କରି ତୋର ଏ ଗୋରା ଚେହେରାକୁ ଦେଖି, କାଲି ରାସ୍ତାରେ ଗଲା ଟିକେ ଦେଖିକି ଯିବ।
କଣ ପାଇଁ?
ନହେଲେ ଆମରି ଟଙ୍କା ନେଇଯିବେ ଟେକି ଦେଇଦେବେ ଜାଗା।
What nonsense!
ନହେଲେ ଆମ ରାଗିକି ପଳେଇଲା। ଏଟା ଥିଲା ମଜାମସ୍ତିର କାର୍ଯ୍ୟକ୍ରମ।